କହ। ନାଇଁ ନାଇଁ, ମୂଳରୁ କହ।
ମାଛଟା ଗୋଟା ଆଣିଲ, 400 ଗ୍ରାମ, 500 ଗ୍ରାମ କି 700 ଗ୍ରାମ, ଯେତିକି ହଉ, ତା କାଟିବ ମଝିରୁ ପେଟଟା। ପେଟଟା କାଟିଦେଇକି ତା ପୁଟା ଫୁଟା କଣ ସବୁ ବାହାର କରିଦବ।
ଆଚ୍ଛା, ରୋହି ମାଛ ନା ଯେକୌଣସି ମାଛ ହେଲେ ଚଳିବ?
ରୋହି ମାଛ, ଭାକୁର, ଛୋଟ ମାଛ ଦରକାର, କିନ୍ତୁ ବଡ ମାଛ ନୁହଁ।
500 700 ଗ୍ରାମ ଭିତରେ।
500 700, ହଁ।
ଓକେ, ହଁ।
ତା ଉପରକୁ ନୁହଁ।
ତା କଟା ପେଟ ପୁଟା ଫୁଟା ସବୁ ବାହାରିଲା। ବାହାର କରିସାରିଲା ପରେ ମସଲା ତିଆରି ହବ। ମସଲା କଣ? ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ଅଦା, ଏତିକି ହେଲା ମସଲା। ଏତକ ଗ୍ରାଇଣ୍ଡିଙ୍ଗ କରାହବ ପରିମାଣ ଅନୁଯାୟୀ। ମାଛ ଯେତିକି ହେଇ ଅନୁଯାୟୀ କରିବ। ଗ୍ରାଇଣ୍ଡିଙ୍ଗ କଲ, ଗ୍ରାଇଣ୍ଡିଙ୍ଗ କଲା ପରେ ତା ଦେହରେ ସୋରିଷ ତେଲ ମିଶେଇବ, ସୋରିଷ ତେଲ। ହେଲା? ସୋରିଷ ତେଲ ମିଶେଇଲା ପରେ ତା ଫେଣ୍ଟି ଦବ। ଫେଣ୍ଟି ତା ପେଟ ଭିତରେ ସବୁ ପୁରା ହବ। ପୁଣି ଯୋଉ ପେଟ ଚିରା ହେଇଛି, ପୁଣି ଯୋଡ଼ା ହବ।
ଆଚ୍ଛା, ହଁ।
ଯୋଡ଼ା ହେଲା ପରେ ତା କଣ କରିବ? କଖାରୁ ପତ୍ର 100% ଭଲ, ନାଇଁ ତ ଶାଳ ପତ୍ର 70% ଭଲ। ଶାଳ ପତ୍ର ବାସ୍ନା ଅଲଗା, ତେଣୁ ତ ଶାଳ ପତ୍ର ସିଲେଇ କରିବାକୁ ପଡିବ, କାହିଁକି ଛୋଟ ପତ୍ର ଆଉ ସିଲେଇ କରିବାକୁ ପଡିବ।
ବାସ୍ନାଟା ଅଲଗା, ହଁ।
କଖାରୁ ପତ୍ର ସିଲେଇ କରିବାକୁ ପଡିବନି। ଗୋଟେ ପତ୍ର ଏଇ ଥୋଇଲ, ଗୋଟେ ପତ୍ର ଏଇଠି ଥୋଇଲ, ମାଛ ଥୋଇଲ, ଏଇଟା ଗୋଟେ ଏକରକୁ, ଏଇଟା ଗୋଟେ ଏକରକୁ, ହେଲା? ପୁଣି ତା ତଳେ ଆଉ ଦିଟା ପତ୍ର ଦବ, ଗୋଟେ ଏକରକୁ, ଏଇଟା ଗୋଟେ ଏକରକୁ, ଏଟା ଏକରକୁ, ଏଟା ଏକରକୁ। ଗଲା। ଏମିତି ହେଇକି 7-8 ପରସ୍ତ ଦବାକୁ ପଡିବ।
7-8 ପରସ୍ତ।
ହଁ, ଦେଲେ କଣ, ସେଟା ନରମ ପତ୍ରଟା ପୋଡିଯିବ। ଦି ତିନିଟା ପତ୍ର, ଆଉ ଦି ଚାରିଟା ପତ୍ର ବଞ୍ଚିବ। ଯୋଉ ଦି ଚାରିଟା ବଞ୍ଚିବ, ସେଟା ଖିଆ ହବ। ହେଲା? ଏଇ ଦି ତିନିଟା ପୋଡିଲା ଭିତରେ ମାଛ ସିଝିଯିବ, ମସଲା ସିଝିଯିବ। ଖାଇଲା ବେଳକୁ କଣ କରିବ? ଖାଇଲା ବେଳକୁ ଅଛି ତାର। ଖାଇଲା ବେଳକୁ କଣ କରିବ? ମାଛ କାଢିଲ, ପତ୍ର ଅଲଗା, ମାଛ ଅଲଗା, ମସଲା ପେଟ ଭିତରେ। ମାଛ ଟିକେ ଖାଇବ, ମସଲା ଟିକେ, ପତ୍ର ଟିକେ ଖାଇବ।
ବାহ, ବଢିଆ ଲାଗିବ ତ।
ମସ୍ତ ଲାଗିବ ନା।
ମସଲା ମିଶି, ହଁ।
ଏ କାଟି ପାରିବେନି।
ଓହୋ ଭାଇ, ଆଖି ଖୋଲିଦେଲ ହୋ, ବଢିଆ କଲ।